ନବରଙ୍ଗପୁର ଚାଇନା ମାର୍କେଟ ଗାଦିଆ ସାହି ମହିଳାମାନଙ୍କ ଦ୍ୱାରା ଗରିବ, ଖଟିଖିଆ, ଦିନମଜୁରିଆମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିବା ଦେଖିବାକୁ ମିଳିଛି। କିଛି ଦିନ ହେବ ଲକଡାଉନ ହେବା ଦ୍ୱାରା ଦିନମଜୁରିଆ, ଗରିବ ଶ୍ରେଣୀର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଆଜି ଗାଦିଆ ସାହିର ମହିଳାମାନେ ଏକତ୍ରିତ ହୋଇ ରନ୍ଧା ଖାଦ୍ୟ ବିଭିନ୍ନ ସ୍ଥାନରେ ବୁଲି ବୁଲି ବାଣ୍ଟିଥିଲେ। ମହିଳାମାନଙ୍କର ଏପରି କାର୍ଯ୍ୟକୁ ଦେଖି ବିଭିନ୍ନ ମହଲରେ ଚର୍ଚ୍ଚା କରୁଥିବା ଦେଖିବାକୁ ମିଳିଛି। ଦଶରଥୀ ପଟ୍ଟନାୟକ, ସମେଶ, ଗଣେଶ ପ୍ରମୁଖ ସହଯୋଗ କରିଥିଲେ। ନବରଙ୍ଗପୁର ଚାଇନା ମାର୍କେଟ ଗାଦିଆ ସାହି ମହିଳାମାନଙ୍କ ଦ୍ୱାରା ଗରିବ, ଖଟିଖିଆ, ଦିନମଜୁରିଆମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରିବା ଦେଖିବାକୁ ମିଳିଛି। କିଛି ଦିନ ହେବ ଲକଡାଉନ ହେବା ଦ୍ୱାରା ଦିନମଜୁରିଆ, ଗରିବ ଶ୍ରେଣୀର ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଣୁ ଆଜି ଗାଦିଆ ସାହିର ମହିଳାମାନେ ଏକତ୍ରିତ ହୋଇ ରନ୍ଧା ଖାଦ୍ୟ ବିଭିନ୍ନ ସ୍ଥାନରେ ବୁଲି ବୁଲି ବାଣ୍ଟିଥିଲେ। ମହିଳାମାନଙ୍କର ଏପରି କାର୍ଯ୍ୟକୁ ଦେଖି ବିଭିନ୍ନ ମହଲରେ ଚର୍ଚ୍ଚା କରୁଥିବା ଦେଖିବାକୁ ମିଳିଛି। ଦଶରଥୀ ପଟ୍ଟନାୟକ, ସମେଶ, ଗଣେଶ ପ୍ରମୁଖ ସହଯୋଗ କରିଥିଲେ।
ସୁବୁଧି ଚାଇନା ମାର୍କେଟ ଗାଦିଆ ସାହି। ଆମେ ଗରିବ ଲୋକକୁ ବଣ୍ଟା ହେଉଛି, ଅନ୍ନଦାନ ଦିଆହେଉଛି। କରୋନା ଭାଇରସରୁ ଏଇଟା ପାଇଁ ବଣ୍ଟା ହେଉଛି।
ହେଉଛି ଅନିତା, ଗାଧିଆ ସାହି ଚେନା ମାର୍କେଟ ଛକରୁ ଏଇଟା କୁହାହେଉଛି। ଆଜି ଗରିବମାନଙ୍କ ପାଇଁ ଅନ୍ନ ଭୋଗ, ଅନ୍ନ ବଣ୍ଟା ହେଉଛି। 200 ଜଣଙ୍କ ପାଇଁ କରାହେଇଛି। ସେମାନଙ୍କ ପାଇଁ ଭୋକ ଶୋଷରେ ଯେଉଁ ଅଛନ୍ତି, କାମ ନ ଯାଇକିନା ଘରେ ଯେଉଁ ରହୁଛନ୍ତି, ସେମାନଙ୍କ ପାଇଁ ଦିଆହେଉଛି।
ମୋ ନାଁ ରଞ୍ଜନ କୁମାର ମହାପାତ୍ର। ଏଇଟା ଗାଦିଆ ସାହିରେ ଆମେ ରହୁଛୁ। ବର୍ତ୍ତମାନ ଏ ଯେଉଁ କରୋନା ଭାଇରସରେ ଚାରିଆଡ଼େ ଲକଡାଉନ୍ ହେଇଯାଇଛି, ତେଣୁ ଗରିବ ଲୋକମାନେ ତାଙ୍କର ଖାଦ୍ୟ ବ୍ୟବସ୍ଥା କରିପାରୁନାହାନ୍ତି। ତେଣୁ ଆମର ସାହିର ବିଭିନ୍ନ ବୁଦ୍ଧିଜୀବୀମାନେ ମିଶିକିରି ସେମାନେ ଚିନ୍ତା କଲେ ଯେ ଆମେ 200 ଲୋକଙ୍କର ଖାଦ୍ୟ ବ୍ୟବସ୍ଥା କରି ସମସ୍ତଙ୍କୁ ବାଣ୍ଟିବୁ। ମଧ୍ୟ ଆମର ଯୋଜନା ଅଛି, ଆମେ ଆଉ ଥରେ ଦୁଇଥର ଦେବାର ଯୋଜନା ରଖିଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.